ପାଖରେ ଝରଣା, ହେଲେ ଶୁଖିଲା ପଡୁଛି ଜମି। ଝରଣାରୁ ବୋହି ଗାଁ ନାଳ ଦେଇ ବୋହି ଯାଉଛି ପାଣି। ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ଅବହେଳିତ ବଲାଙ୍ଗୀର ବୁଢ଼ାବଳଙ୍ଗ ଜଳପ୍ରପାତ। ସହରର 20 କିଲୋମିଟର ଦୂରରେ ରହିଛି ଏହି ଜଳପ୍ରପାତ। କାହିଁ କେତେ ବର୍ଷରୁ ପାହାଡ଼ରୁ ଝରଣା ରହିଥିଲେ ସୁଦ୍ଧା ନା ପର୍ଯ୍ୟଟନ ବିଭାଗ ନା ପ୍ରଶାସନ କାହାର ଦୃଷ୍ଟି ପଡୁନି। ଏହି ଝରଣା ପାଣି ଗାଁ ଲୋକ କିମ୍ବା ଚାଷୀଙ୍କ କାମରେ ଆସୁନି। କୌଣସି ବ୍ୟବସ୍ଥା ନଥିବାରୁ ପ୍ରକୃତିର ଏହି ଅନନ୍ୟ ଅବଦାନ ଗାଁ ନାଳ ଦେଇ ବୋହି ଯାଉଛି। ଅଡ୍ଡା ଗାଁରେ ଥିବା ଏହି ଜଳପ୍ରପାତର ଉନ୍ନତିକରଣ ସହ ପାଣି ସଂରକ୍ଷଣ ପାଇଁ ଚେକ୍ ଡ୍ୟାମ ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି।
4 ମାସ 6 ମାସ ତ ଦୀର୍ଘ ପାଣି ହଉଛେ, ଆଉ ଏନେ ବହୁତ ଚାଷବାଡ଼ି ବି ହୋଇପାରିଛେ। ଚାଷବାଡ଼ି ଆମର ଧାନ ଚାଷ ମେନଲି ହଉଛେ, ଆଉ ଲୋକମାନେ ବି ବହୁତ ଆସୁଛନ୍ ଏ ଟାଇମ୍ରେ, ଆଉ ଲୋକର ଏଇଟା ପିକନିକ୍ ସ୍ପଟ୍ ବି ହୋଇପାରିଛେ। ଆଉ ଏଇ ଟାଇମ୍ରେ ଆସିକି ଲୋକ ଯଦି ଏ ସରକାରଙ୍କର ଦୃଷ୍ଟି ଟିକେ ହେତା ବୋଲେ ଟିକେ ଡେଭଲପ୍ କଲେ ଭଲ ହେତା।
ସୁନ୍ଦର ପାହାଡ଼ ଆମର ଗାଁରେ ଅଛି। ଆକ୍ଚୁଆଲି ଆମେ ବୋଲେ ନାଇଁ ଜାଣିଥାନ୍ ଯେ ଏ ଜାଗାରେ ପାହାଡ଼ଟା ଅଛି ବୋଲିକିରି। ବାପା ମାନେ ହେଲେ କହୁଥିଲେ ଆଗରୁ ଯେ ଏ ଜାଗାରେ ପାହାଡ଼ଟେ ଅଛି ବୋଲି, ପାହାଡ଼ରୁ ଝରଣାଟେ ଝରୁଛେ ବୋଲିକରି। ବଟ୍ ଇଛନ୍ ତ ସୋସିଆଲ ମିଡ଼ିଆ ହେଲାନ, ସେ ସୋସିଆଲ ମିଡ଼ିଆରୁ ଆମେ ଜାଣୁ ଯେ ଏତେ ସୁନ୍ଦର ପାହାଡ଼ଟେ ଅଛି, ଯେନ୍ଟାକି ଗୋଟେ ପର୍ଯ୍ୟଟନ ସ୍ଥଳୀଟେ ଭଳିଆ ଅଛି, ପାଣିର ଆସୁଛେ। ଏଇଟା ଯଦି ଭଲ ଉପକାର ହେବା ବୋଲେ ଆମର ଗାଁର ଡ୍ୟାମ୍ଟେ ହେତା ବୋଲେ, ଚେକ୍ ଡ୍ୟାମ୍ଟେ ହେତା ବୋଲେ ଆମର ଯେନ୍ ଚାଷୀ ଭାଇମାନେ ଅଛନ୍ ସେନୁ ଉପକୃତ ହେତେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଜଳର ଅସୁବିଧା ହଉଛି ସେଟା କିଛି ସୁବିଧା ହେଇପାରତା। ଏଇଟା ସରକାର ନିବେଦନ କରୁଛି।
ବୁଢ଼ାଡଙ୍ଗର ଓ ଟେକାଡଙ୍ଗର ପାହାଡ଼ ସହ ଏକ ସୁନ୍ଦର ପରିବେଶରେ ରହିଛି ଏହି ଜଳପ୍ରପାତ। ଐତିହାସିକ ବୁଢ଼ାଡଙ୍ଗର ପାହାଡ଼ରୁ ଝରି ଆସୁଥିବା ଏହି ଝରଣାକୁ ଦେଖିବାକୁ ଆଖପାଖର ଅନେକ ଲୋକ ଆସିଥାନ୍ତି। ହେଲେ ପ୍ରଶାସନ ପକ୍ଷରୁ ଏହାର ସୌନ୍ଦର୍ଯ୍ୟକରଣ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏପରିକି ଜଳପ୍ରପାତକୁ ଯିବାକୁ ରାସ୍ତାଟିଏ ନାହିଁ। ସରକାରୀ ସ୍ତରରେ ବିକାଶ କରାଗଲେ ହରିଶଙ୍କର ଜଳପ୍ରପାତ ଭଳି ଏହା ମଧ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଝରଣା ଯେନ୍ ବହି ଆସୁଛି, ଏଥିରେ ଚାଷୀମାନେ ତ ବହୁତ ଉପକୃତ ହେଇପାରୁଛନ୍। ଏତାର ସାଙ୍ଗେ ସରକାର ଯଦି ତାକେ ଟିକେ ଧ୍ୟାନ ଦେତେ, ଯଦି କେନ୍ ବ୍ୟାରେଜ୍ ଫେରେଜ୍ ଟିକେ କରି ହେଲେ ଏନର୍ ଚାଷୀ ତ ଉପକୃତ ହେତେ, ତାର ସାଙ୍ଗେ ଏରିଆର ବି ବହୁତ ଡେଭଲପମେଣ୍ଟ ହେଇପାରତା। ଯେନ୍ଟାକି ଆଜିକାଲି ଆମେ ଦେଖବାକେ ପାଉଛୁଁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଏବେ ବି ଆସୁଛନ୍। ଆଷାଢ଼ ଶ୍ରାବଣ ମାସେ ଯଦି ଏତେ ସଂଖ୍ୟାରେ ଲୋକ ଏନକି ଆସୁଛନ୍ ବୋଲେ ପିକନିକ୍ ଟାଇମ୍ରେ ତ ଆର୍ ଭିଡ଼ ଭାଡ଼ ହେତା ଏଇ ଜାଗାଟା।
ଅଡ୍ଡା ଗାଁ ଗୋଟେ ବଲାଙ୍ଗୀର ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ଗାଁଟା। ଏ ଗାଁର ଐତିହ୍ୟ ପରମ୍ପରା ରହିଛେ। ପ୍ରକୃତିର କୋଳ ଭିତରେ ଏଇ ଗାଁଟା ଅବସ୍ଥିତ ଅଛି। ଦୁଃଖ ଏବଂ ପରିତାପର ବିଷୟ, ଅଦ୍ୟାବଧି ଇ ଜାଗାଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନାଇଁ ପାଇବାର ଥାଲ। ମୁଇଁ ସରକାରକୁ ଆପଣଙ୍କର ଟିଭି ମାଧ୍ୟମରେ ଉପସ୍ଥିତ ଜନସାଧାରଣଙ୍କର ତରଫରୁ ନିବେଦନ କରୁଛେ ବିନମ୍ରତାର ସହିତ।
ସରକାରଙ୍କ ଦୃଷ୍ଟି ଆଣ୍ଡୁଆଳରେ ଥିବା ଏହି ଗାଁରେ ବ୍ୟାରେଜଟିଏ ହେଲେ କିମ୍ବା ଏହି ପାହାଡ଼ର ଉନ୍ନତିକରଣ ସହ ପର୍ଯ୍ୟଟନସ୍ଥଳୀ କଲେ ଅନେକ ବିକାଶ ହୋଇପାରନ୍ତା ଓ ବ୍ୟାରେଜ ମଧ୍ୟ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ସରକାର ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଦେଓଗାଁ ଅଡ୍ଡା ଗ୍ରାମରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।